ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜିର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ଏ ଗାଡ଼ି ବିଷୟରେ କିଛି କହିବି। ସେ ହେଉଛି ଟାଟା ୟୁରୋ 2 ଗାଡ଼ି, 16 ପେର୍। ଆପଣମାନେ ଗାଡ଼ିଟିକୁ କେବେ ଚଲେଇ ନାହାନ୍ତି ବା ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏ ହେଉଛି ପୁରୁଣା ମଡ଼େଲ ଗାଡ଼ି ଆଉ ୟୁରୋ 2 ଗାଡ଼ି ଆଉ କାଠ କେବିନି ଗାଡ଼ି। ତାହେଲେ ଆସନ୍ତୁ ଜାଣିବା ଗାଡ଼ି ଭିତରେ କ'ଣ କ'ଣ ଅଛି।
ଦେଖନ୍ତୁ, ଏ ହେଉଛି ଗାଡ଼ିର ସାମ୍ନା ପଟ ଦୃଶ୍ୟ। ଏଇ ଗାଡ଼ି ତ ଏବେ ଆଉ ମାର୍କେଟରେ ପ୍ରାୟ ଦେଖିବାକୁ ମିଳେ ନାହିଁ, ତଥାପି ଗୋଟିଏ ଗୋଟିଏ ଗାଡ଼ି ଚାଲୁଛି। ଏ ଗାଡ଼ିର ମାଇଲେଜ କଥା ଯଦି ଚିନ୍ତା କରିବା, ତାହେଲେ ଏ ଗାଡ଼ି 4ରୁ 4.5 ମାଇଲେଜ ଦେଇଥାଏ। ଆଉ ଆର ଯଦି ଓଜନ କଥା ଚିନ୍ତା କରିବା, ତାହେଲେ ଖାଲି ଗାଡ଼ି ରହିଥାଏ 6 ଟନ୍ 200, ଆଉ ମାଲ କ୍ଷମତା ଏ ଗାଡ଼ିର ରହିଥାଏ 10 ଟନ୍ 200। ଟୋଟାଲ 16 ଟନ୍ 200 ରହିଥାଏ ପାସିଂ RTO ତରଫରୁ। ଆଉ ଏ ତ ଦେଖୁଛନ୍ତି ଆର ବନଟ, ମୁଁ ବନଟ ଦେଖନ୍ତୁ, ଏ ହେଉଛି ଆର ଭିତର ଦୃଶ୍ୟ। ଏଇଟା ହେଉଛି ରେଡ଼ିଏଟର, ଆଉ ସେ ପଛ ଧଳାଟା ଏଇଟା ହେଉଛି କୁଲାଣ୍ଟ ଟାଙ୍କି, ଆଉ ଏଥିରେ 20 ଲିଟର କୁଲାଣ୍ଟ ରହିଥାଏ। ଏଇଟା ହେଉଛି ଆର କ୍ଲଚ୍ ଅଏଲ୍, ଏଠି କ୍ଲଚ୍ ଅଏଲ୍ ପକାଇ ପାରିବେ ଏଇଟାକୁ ଖୋଲିକି ଉପର ଆଡ଼ୁ। ଆଉ ଏ ତଳେ ଦେଖନ୍ତୁ, ଏଇଠି ଦେଇଛି ଏଇଟା ଷ୍ଟେରିଂ ଅଏଲ୍ ବକ୍ସ, ଏଥିରେ ଷ୍ଟେରିଂ ଅଏଲ୍ ରହିଥାଏ, ଆର 1 ଲିଟର ରହିଥାଏ। ଆଉ ଏଇଟା ହେଉଛି ଫ୍ୟୁଜ୍ ବୋର୍ଡ଼ ବକ୍ସ, ଏ ଭିତରେ ଦେଇଛି କେବିନ୍ ଭିତରେ, ଦେଖିଲେ ଫ୍ୟୁଜ୍ ଚେଞ୍ଜ କରିପାରିବେ। ଆଉ ଏଇଟା ହେଉଛି ଆର ମୋବିଲ ଗେଜ୍। ଏଇ ମୋବିଲ ଗେଜ୍ ସାହାଯ୍ୟରେ ଇଞ୍ଜିନ୍ର ମୋବିଲ କେତେ ଅଛି ବା କମ୍ ଅଛି କି ଅଧିକ ଅଛି, ଆକୁ ଚେକ୍ କରିପାରିବେ। ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ବନ୍ଦ କରିକି 2-4 ଘଣ୍ଟା ପରେ ହିଁ ଚେକ୍ କରିପାରିବେ, ତାହେଲେ ଯାଇ ଠିକ୍ ଦେଖିବେ ମୋବିଲ କେତେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବାଁ ପଟ ସାଇଡ଼୍ ଭିତରେ ପୁରା ଦେଇଛି ଏୟାର ଫିଲ୍ଟର। ଏୟାର ଫିଲ୍ଟର ଖୋଲିବାକୁ ଟିକେ ବି ତକଲିଫ ହେଇଥାଏ, ତଥାପି ଯାହାହେଲେ ଆମକୁ ତ ଏୟାର ଫିଲ୍ଟର ସଫା କରିବାକୁ ପଡ଼ିବ। ପ୍ରତି 15 ଦିନ ବା ମାସରେ ୟାକୁ କ୍ଲିନ୍ କରିପାରିବେ ଏୟାର ଫିଲ୍ଟର, ନଚେତ ଆପଣଙ୍କ ଗାଡ଼ି ଠିକ୍ରେ ଟାଣିବନି ଯଦି ଏୟାର ଫିଲ୍ଟର ଠିକ୍ସେ ନ ସଫା କରିବେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଅଲ୍ଟରନେଟର ବା ଡାଇନମା ଯାହାକୁ କହନ୍ତି। ଏ ଆଡ଼ଜଷ୍ଟିଂ ବୋଲ୍ଟ ମାଧ୍ୟମରେ ଫ୍ୟାନ୍ ବେଲ୍ଟ ଯଦି ଢିଲା ହେଇଯାଏ, ତାହେଲେ ୟାକୁ ଟାଇଟ୍ କରିପାରିବେ ବା ଖୋଲିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଆର ହେଡ଼ଲାଇଟ୍। ବର୍ତ୍ତମାନ କମ୍ପାନୀ ହେଡ଼ଲାଇଟ୍ ଯାକୁ ଖରାପ ହେଇଯିବା କାରଣରୁ ବାହାର କରାଯାଇଛି। ଆଉ ଏଗୁଡ଼ାକ ହେଉଛି ଡୁପ୍ଲିକେଟ୍ ଲାଇଟ୍ ଲଗାଯାଇଛି କମ୍ ଦାମର, ତଥାପି ଭଲ ଲାଇଟ୍ ହେଉଛି ଏଥିରେ। ଆଉ ଡାହାଣ ପାର୍ଶ୍ୱ ବି ସେଇ ଲାଇଟ୍ ଲାଗିଛି, ଗୋଟେ କ୍ୱାଲିଟିର ଗୋଟେ କମ୍ପାନୀର ଲାଗିଛି ଲାଇଟ୍। ଆଉ ଇଏ ହେଉଛି ଆର ଆଗ ଚକା। ଆଗ ଚକାରେ ସଦାବେଳେ 100 କିମ୍ବା 110 ହାୱା ଭରିବେ, କାହିଁକିନା ଅଧିକ ହାୱା ଦେଲେ ଗାଡ଼ି ଡେଇଁଥାଏ। ଦେଖନ୍ତୁ, ଇଏ ହେଉଛି 1020 ଟାୟାର। ଆଗ ଚକାରେ ସଦାବେଳେ 100 କିମ୍ବା 110 ଦେବେ ହାୱା। ଆଉ ଏଇଟା ତ ଦେଖନ୍ତୁ, ଆର ଦୁଇଟା ଏୟାର ଟାଙ୍କି ଦେଇଛି। ଆଉ ଏଇଟା ତାର ଷ୍ଟେପିନ୍। ତ ଗାଡ଼ି ଅଛି ଟାଟା ଗାଡ଼ିର ଷ୍ଟେପିନ୍ ବହୁତ ଆରାମଦାୟକ ହୋଇଥାଏ ଖୋଲିବା ପାଇଁ। ଆଉ ଇଏ ତାର ପଛ ଟାୟାର। ପଛ ଟାୟାରରେ 130ରୁ 140 ହାୱା ଦେଇପାରିବେ। ଭିତରଟା 120 ଦେଲେ ବାହାରଟା 140 ଦେଇପାରିବେ। ଆଉ ଇଏ ତ ଆକୁ କୁହନ୍ତି ପତି। ଆଉ ଏଥିରେ ପତି ଯେଉଁ କନେକ୍ଟ ହେଇଛି ଆ ଦେହରେ, ଇଏ ହେଉଛି ପତି ହ୍ୟାଙ୍ଗର। ଏଇଟା ହେଉଛି ହେଲ୍ପର ପତି, ଇଏ ହେଉଛି ହେଲ୍ପର ପତି ହ୍ୟାଙ୍ଗର। ଆଉ ଏ ପଛପଟ ତ ହ୍ୟାଙ୍ଗର, ହ୍ୟାଙ୍ଗର ଯେଉଁ ପତି ମଝିରେ ତାକୁ ଝୁଲା କହନ୍ତି। ଆଉ ଇଏ ତ ଦେଖନ୍ତୁ ଆ ଭିତର, ଇଏ ହେଉଛି ଡାଇଫର୍ମ। ଆଉ ଏ ଡାଇଫର୍ମ ନଟ୍ ଯାହା ଖୋଲା ହେଇଯାଇଛି, ହ୍ୟାଣ୍ଡ ବ୍ରେକ୍ କାମ କରିନି ଡାଇଫର୍ମ। ଆଉ ସେ ମଝିଟା ହେଉଛି ଦେଖନ୍ତୁ, ମଝିରେ ଯେଉଁ ସେଇଟା ହେଉଛି ହାଉସିଂ, ଆଉ ଏଇଟା ହେଉଛି ସଫ୍ଟ। ଏ ଗାଡ଼ି ଏବେ ଆ ଡାଲାଟାକୁ ଟିକେ ଦେଖନ୍ତୁ, ଇଏ ହେଉଛି ହାତ ତିଆରି ଡାଲା, 8 cm ଡାଲା। 8 cm ମାଲ ଏଥିରେ ଯାଇପାରିବ। ଆଉ ଯଦି ଫୁଟ ହିସାବରେ ଦେଖିବେ, ତାହେଲେ 280 ଫୁଟ ମାଲ ଯାଇପାରିବ ଏଥିରେ। 250ରୁ 280 ଫୁଟ ମାଲ ଏଥିରେ ଯାଇପାରିବ। ଯେକୌଣସି ମେଟେରିଆଲ ନିଅନ୍ତୁ, ଯେ ଗୋଡ଼ି, ବାଲି, ମୋରମ, ଯେକୌଣସି ଜିନିଷ ନିଅନ୍ତୁ, 8 cmରୁ 8.5 cm ଯାଇପାରିବ। ଏବେ ଆସନ୍ତୁ ଯିବା ଆର ଡାହାଣ ପାର୍ଶ୍ୱକୁ। ଏଇଟା ହେଉଛି ଡାହାଣ ପଟ ଟାୟାର। ଆଉ ଆପଣମାନେ ତ କହିଥିଲି ଯେ ପଛ ଟାୟାରରେ କେତେ ହାୱା ଦେବେ, 130ରୁ ବା 140, ଦୁଇପଟ ଯାକ ଯାହା ଦେବେ ପୁରା ସମାନ ପରିମାଣରେ ଦେବେ। ଆଉ ଏଇଟା ହେଉଛି ଆର ଡିଜେଲ ଟାଙ୍କି। ଆର ଡିଜେଲ ଟାଙ୍କିରେ ଏଥିରେ 160 ଲିଟର ଧରିଥାଏ, 155ରୁ 160 ଲିଟର ଧରିଥାଏ ଏଥିରେ। ଏଇଟା ତ ହେଉଛି ଆର ମେନ୍ ପାଇପ୍। ଏଇ ପାଇପ୍ ଦ୍ୱାରା ହିଁ ଯାଇଥାଏ ଫିଲ୍ଟରକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆର ଫିଲ୍ଟର, ଆକୁ ୱାଟର ସେପାରେଟର ବି କହନ୍ତି।
ଯେତେବେଳେ ଗାଡ଼ି ଏୟାର ନେଇଯାଏ, ତାହେଲେ ଆରି ମାଧ୍ୟମରେ ହିଁ ଏୟାର ବାହାର କରିପାରିବେ। ଆକୁ ପ୍ରେସ୍ କରିବେ, ଏ ଯେଉଁ 10 ନମ୍ବର ଗୋଟେ ଦେଇଛନ୍ତି, ଦେଖନ୍ତୁ ନଟ୍ ଦେଇଛି, ଏ ନଟ୍କୁ ଢିଲା କରିକି ଏୟାର ବାହାର କରିପାରିବେ। ଆଉ ଭିତରେ ଯେଉଁ ଧଳାଟା ଦେଖୁଛନ୍ତି, ଇଏ ହେଉଛି ଆର ମୋବିଲ ଫିଲ୍ଟର। ଯେତେବେଳେ ଗାଡ଼ିର ମୋବିଲ ଚେଞ୍ଜ କରିବେ, ତାହେଲେ ଫିଲ୍ଟରଟାକୁ ଚେଞ୍ଜ କରିବାକୁ ଭୁଲିବେନି। ଆଉ ଇଏ ହେଉଛି ଆର ଆଗର ଡାଇଫର୍ମ। ଆଉ ଇଏ ହେଉଛି ଆର ବାଲାନ୍ସ ରଡ଼୍। ବାଲାନ୍ସ ରଡ଼୍ ଦୁଇଟା ଥାଏ, ଡାହାଣ ପଟ ଗୋଟେ, ବାମ ପଟ ଗୋଟେ ବାଲାନ୍ସ ରଡ଼୍ ଥାଏ। ଦେଖନ୍ତୁ, ବାମ ପଟ ବି ଦେଖାଇ ଦେଉଛି। ଯେତେବେଳେ ଗାଡ଼ି କୌଣସି ଗଳିକନ୍ଦି ଜାଗାରେ ପଶିଥାଏ, ତାହେଲେ ଏଇ ବାଲାନ୍ସ ରଡ଼କୁ ହିଁ ଡ୍ରାଇଭର ଅନୁମାନ କରିକି ଚଲାଇଥାଏ। ଏ ବାଲାନ୍ସ ରଡ଼୍ ଯେଉଁ ଜାଗାରେ ପାସ୍ କରିଗଲା, ଗାଡ଼ିର କୌଣସି ଜାଗା ବି ଆଉ ଟଚ୍ ହେବାର ସମ୍ଭାବନା ନାହିଁ। ମୁଁ ଟିକେ ଦୂରକୁ ଯାଇ ଦେଖାଇ ଦେଉଛି, ଦେଖନ୍ତୁ। କିନ୍ତୁ ବାଲାନ୍ସ ରଡ଼୍ ଦୁଇଟା କେମିତି ଗାଡ଼ିର ପୁରା ବାହାରକୁ ଦେଖାଯାଉଛି, ଆଉ କୌଣସି ପାର୍ଟସ ବି ବାହାରକୁ ଦେଖାଯାଉନି। ଡ୍ରାଇଭର ଏହାକୁ ହିଁ ଅନୁମାନ କରି ଗଳିକନ୍ଦି ରାସ୍ତାରେ ଚଲେଇଥାନ୍ତି। ଏବେ ଆସନ୍ତୁ ଆଉ ଡୋର୍ ଖୋଲି ଗାଡ଼ି ଭିତରକୁ ଯିବା, ଆଉ ଗାଡ଼ି ଭିତରେ ସବୁ କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତ ପୁରୁଣା ମଡ଼େଲ ଗାଡ଼ି, ଆଉ ସିଟ୍ ଫିଟ୍ ସବୁ ଚିରିଗଲାଣି, ତଥାପି ଏ ଗାଡ଼ି ଚାଲିଛି। ଗାଡ଼ି ଉପରକୁ ଯିବା। ଦେଖନ୍ତୁ, ଏ ଗାଡ଼ି ଭିତରେ ଏଇଭଳିଆ ଦୃଶ୍ୟ ବାହାର। ଆଉ ଆପଣମାନେ ତ ନିଶ୍ଚୟ ଜାଣନ୍ତି ଯେ ଗୋଟେ ଭିଡ଼ିଓରେ ମୁଁ କରି ଛାଡ଼ିଛି ଗାଡ଼ି କିପରି ଚଲେଇବେ, ମୁଁ ଖାଲି ଦେଖେଇ ଦେଉଛି। ଯାହା ଷ୍ଟେରିଂ, ମିଟର ବୋର୍ଡ଼, ଆଉ ବାମ ପଟେ ଗୋଟେ ଡ୍ୟାସବୋର୍ଡ଼ ଇଏ କରାହେଇଛି, କୌଣସି ଡକ୍ୟୁମେଣ୍ଟ ପତ୍ର ବି ଏଥିରେ ରଖିପାରିବେ। ଆଉ ଏଥିରେ ଆର ଗୋଟେ ବ୍ୟାଟେରୀ ଅଛି ତଳେ, ଆଉ ଉପରେ ଗୋଟେ ପଟା ଲଗାଯାଇଛି ବସିବା ପାଇଁ। ଆର 12 ଭୋଲ୍ଟ ଅଛି ବ୍ୟାଟେରୀର, ସିଙ୍ଗଲ ବ୍ୟାଟେରୀ ଗାଡ଼ି ଷ୍ଟାର୍ଟ ହେଉଛି। ଆଉ ଏ ପଛପଟେ ଦେଖନ୍ତୁ, ଗୋଟେ ଲମ୍ବାଳିଆ ସିଟ୍ ବି ଅଛି, ଏଥିରେ ଜଣେ ଲୋକ ହିଁ ଆଡ଼ଜଷ୍ଟ କରିକି ଶୋଇପାରିବ। ଆଉ ଏ ଉପରେ ବି ମ୍ୟୁଜିକ୍ ବକ୍ସ ଲଗେଇବା ପାଇଁ ବକ୍ସ ଅଛି। ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ହିନ୍ଦ।